ଓଡିଶା ମୋ ପରିବାର ପକ୍ଷରୁ ଶରତ ଅଞ୍ଚଳର ଆଦିବାସୀ ଲୋକଙ୍କ ପାଇଁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ହେଲା ପ୍ରଦାନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଶରତ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ତଥା ଜନଜାତି ଏବଂ ସାଧାରଣ ବର୍ଗ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ ଯାଜପୁର ବିଧାୟକ ତଥା ମୟୁରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡିଶା ଓ ମୋ ପରିବାର ତରଫରୁ ଏକ ଅତ୍ୟାଧୁନିକ ଉନ୍ନତ ମାନର ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସ ଆଗାମୀ ଦିନରେ ଶରତ ଅଞ୍ଚଳର ଲୋକଙ୍କ ହିତ ଉଦ୍ଦେଶ୍ୟରେ ବ୍ୟବହାର ଉପଯୋଗୀ ହେବ ବୋଲି ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ ସୂଚନା ଦେଇଥିବା ବେଳେ ନୂତନ ଆମ୍ବୁଲାନ୍ସଟି ଶରତ ମେଡିକାଲ ଅଧୀନରେ ରହିବ ବୋଲି ସୂଚନା ଦେଇଥିଲେ। ଶରତବାସୀଙ୍କ ପାଇଁ ନୂତନ ଆମ୍ବୁଲାନ୍ସ ଯୋଗାଇ ଦେଇଥିବାରୁ ଶରତ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।